ନୂଆ ମାସ ଆରମ୍ଭ ସହ ଅନେକ ବଡ଼ ନିୟମରେ ପରିବର୍ତ୍ତନ। ଆଜିଠୁ ବୃଦ୍ଧି ହେଲା ଟ୍ରେନ୍ ଟିକେଟ ମୂଲ୍ୟ। ଏକ୍ସପ୍ରେସ ଟ୍ରେନ୍ର ଏସି ଏବଂ ନନ୍ ଏସି ଟିକେଟ ମୂଲ୍ୟ ବୃଦ୍ଧି ହୋଇଛି। ନନ୍ ଏସି କିଲୋମିଟର ପିଛା 1 ପଇସା ଏବଂ ଏସି 2 ପଇସା ବୃଦ୍ଧି। ତେବେ 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟିକେଟ ବୃଦ୍ଧି ହୋଇନି। 500 କିଲୋମିଟର ପରେ କିଲୋମିଟର ପିଛା ଅଧା ପଇସା ଅଧିକ। 500ରୁ 1500 କିଲୋମିଟର ଦୂରତା ପାଇଁ ବଢ଼ିଛି 5 ଟଙ୍କା। 1501ରୁ 2500 କିଲୋମିଟର ଦୂରତା ପାଇଁ 10 ଟଙ୍କା ବୃଦ୍ଧି ହୋଇଛି। ସେହିପରି 2501ରୁ 3000 କିଲୋମିଟର ଦୂରତା ପାଇଁ 15 ଟଙ୍କା, ସ୍ଲିପର କ୍ଲାସ୍ ପାଇଁ ପ୍ରତି କିଲୋମିଟର ପିଛା ଅଧା ପଇସା ବୃଦ୍ଧି ହୋଇଛି। ଏହା ସହ ପ୍ରଥମ ଶ୍ରେଣୀ ପାଇଁ ପ୍ରତି କିଲୋମିଟର ଅଧା ପଇସା ବୃଦ୍ଧି କରାଯାଇଛି। କ୍ରେଡିଟ୍ କାର୍ଡ ସମ୍ପର୍କରେ ଆରବିଆଇ ଦ୍ୱାରା ଏକ ନୂତନ ନିୟମ ଲାଗୁ କରାଯାଇଛି। ଆଜିଠୁ ଅର୍ଥାତ୍ 1 ଜୁଲାଇରୁ ସମସ୍ତ ଘରୋଇ ଏବଂ ସରକାରୀ ବ୍ୟାଙ୍କର କିଛି ନିୟମ ଏହି ସମ୍ବନ୍ଧରେ ପରିବର୍ତ୍ତନ ହୋଇଛି। ଏବେ ସମସ୍ତ କ୍ରେଡିଟ୍ କାର୍ଡ ଧାରକଙ୍କୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ସେହିପରି ଏବେ ନୂତନ ପାନ୍ କାର୍ଡ ପାଇବା ପାଇଁ ଆଧାର ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଯେକୌଣସି ଜନ୍ମ ପ୍ରମାଣପତ୍ର କିମ୍ବା ଯେକୌଣସି ବୈଧ ଡକୁମେଣ୍ଟ ପାନ୍ କାର୍ଡ ପାଇବା ପାଇଁ ଯଥେଷ୍ଟ ଥିଲା। କିନ୍ତୁ ସିବିଡିଟି ଏବେ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଖାଲି ସେତିକି ନୁହେଁ, କମର୍ସିଆଲ ସିଲିଣ୍ଡରରେ ବଡ଼ ପରିବର୍ତ୍ତନ କରାଯାଇଛି। ଆଜିଠାରୁ କମର୍ସିଆଲ ସିଲିଣ୍ଡର ଶସ୍ତା ହୋଇଛି। ଆଜିଠାରୁ ୟୁପିଆଇ ଚାର୍ଜ ବ୍ୟାଙ୍କର ନୂତନ ନିୟମ ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏପର୍ଯ୍ୟନ୍ତ ରିଜେକ୍ଟ ହୋଇଥିବା ଚାର୍ଜ ବ୍ୟାକ୍ କ୍ଲେମ୍କୁ ପୁନଃ ପ୍ରକ୍ରିୟାକରଣ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ଏନ୍ପିସିଆଇ ଅର୍ଥାତ୍ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆରୁ ଅନୁମୋଦନ ନେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଗତ ମାସର 20 ତାରିଖରେ ଘୋଷଣା କରାଯାଇଥିବା ନୂତନ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏନ୍ପିସିଆଇର ଅନୁମୋଦନ ବିନା ଚାର୍ଜ ବ୍ୟାକ୍ କ୍ଲେମ୍କୁ ପୁନଃ ପ୍ରକ୍ରିୟାକରଣ କରିପାରିବେ। ଏହା ସହିତ ଘରୋଇ ବିମାନ ପାଇଁ ଜେଟ୍ ଇନ୍ଧନର ମୂଲ୍ୟ ପ୍ରାୟ 7.5% ବୃଦ୍ଧି ପାଇଛି।